ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଆଜି ସରୁଛି ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶଙ୍କ ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ଘନ ଘନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଆଜି ସରୁଛି ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ଘନ ଘନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଗତକାଲି ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଯାଜପୁର ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସକୁ ଆଣି ତନାଘନା କରିଥିଲା ପୋଲିସ। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବାଣୀବିହାରଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସରେ ପୋଲିସ ଡେମୋ କରାଯାଇଛି। ଏହାରି ମଧ୍ୟରେ କ'ଣ ସବୁ ହୋଇଥିଲା, ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ତଥାପି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ମଧ୍ୟରେ ରହିଛି। କାରଣ ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି, ତାର ପତ୍ତା ପାଉନାହିଁ ଯାଜପୁର ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କି ଭିସେରା ରିପୋର୍ଟ ଆସିନାହିଁ। ପୂର୍ବରୁ କୁଆଖିଆ ଥାନାରେ ରାକେଶକୁ ମାରାଥନ ଜେରା କରାଯାଇଥିଲା। ଝରାଫୁଲର ବାପାଙ୍କୁ ଆଣି ରାକେଶକୁ ସାମ୍ନାରେ ବସାଇ ମଧ୍ୟ ଜେରା କରିଥିଲା ପୋଲିସ। ଏହାପରେ ଝରାଫୁଲଙ୍କ ଶବ ପଡ଼ିଥିବା ସ୍ଥାନକୁ ରାକେଶକୁ ନେଇ ପୋଲିସ ଅନୁସନ୍ଧାନ କରିଥିଲା। ଏବେ ବି ରାକେଶ ସହ ଥିବା ତାର ସହଯୋଗୀ ଧରାପଡ଼ିନାହିଁ। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ତାର ରହସ୍ୟ ଖୋଲିବାକୁ ପ୍ରାଣେ ପ୍ରାଣେ ଉଦ୍ୟମ ଚଳାଇଛି ପୋଲିସ। ଗେଷ୍ଟ ହାଉସରୁ ତଦନ୍ତକାରୀ ଟିମ୍ ଅନେକ ତଥ୍ୟ ପାଇଥିବା ସୂଚନା ମିଳିଛି। ବିକାଶ ପଥରେ ସୀମାନ୍ତ କୋଟିଆ। ଆସନ୍ତା 5 ତାରିଖରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ପଥରେ ସୀମାନ୍ତ କୋଟିଆ, ଯେଉଁଠାରେ ଉଦ୍ଘାଟିତ ହେବାକୁ ଯାଉଛି ବହୁ ବିକାଶମୂଳକ ପ୍ରକଳ୍ପ। ଆସନ୍ତା 5 ତାରିଖରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କୋଟିଆର 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବ ସେଣ୍ଟର, ଅଫିସର କ୍ଲଷ୍ଟର ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, ମାଡ଼କର ଗାଁକୁ ରାସ୍ତା, ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହିସବୁ ପ୍ରକଳ୍ପର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କୋଟିଆର ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଚାୟତ ରାଜ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋକ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ସମେତ ସମସ୍ତ ବିଭାଗ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କୋଟିଆର 21ଟି ଗାଁର ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦ ଲାଗିଛି। ଲୋକଙ୍କୁ ଆନ୍ଧ୍ରରୁ ସୁବିଧା ମିଳୁଥିବାରୁ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ସୀମା ବିବାଦ ଭଳି ପରିସ୍ଥିତି ଉପୁଜିଥାଏ। ଏହାର ସମାଧାନ ପାଇଁ ନିକଟ ଅତୀତରେ କୋଟିଆରେ ସ୍ଥାୟୀ ଥାନା ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଟ୍ରେନ୍ ଧକ୍କାରେ ପୁଣି ହାତୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଟ୍ରେନ୍ ଧକ୍କାରେ ପୁଣି ହାତୀ ମୃତ। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ନିକଟରେ ଘଟିଛି ଦୁର୍ଘଟଣା। ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ଖବର ଅନୁଯାୟୀ, ବିଶ୍ରା ଫରେଷ୍ଟ ରେଞ୍ଜ ମହିପାଣି ନିକଟରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିଲେ। ହଠାତ୍ ଏକ ମାଲବୋଝେଇ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ସମ୍ବଲପୁରରେ ଟ୍ରେନ୍ ଧକ୍କାରେ ଗଜରାଜଙ୍କ ମୃତ୍ୟୁ ହୋଇଥିଲା। ସେଠାରେ ମଧ୍ୟ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ଲୌହ ଦାନବ। ଓଡ଼ିଶା ପାଇଁ ରେଳ ବଜେଟରେ 5528 କୋଟି ଟଙ୍କା ବ୍ୟୟବରାଦ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ପାଇଁ ରେଳ ବଜେଟରେ 5528 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏନେଇ କେନ୍ଦ୍ର ରେଳ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଜେଟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। 2009-14 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟରର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗୁରୁବାର ଦିନ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୋଲିସ ଅଧିକାରୀ ଓ ଏସ୍କର୍ଟ ଟିମ୍ ଆଜି ଝାରପଡ଼ା ଜେଲ୍ ଯାଇ ପ୍ରଦୀପଙ୍କୁ ବ୍ରହ୍ମପୁର ଆଣିବେ। କୋର୍ଟରେ ହାଜର ସହ 3 ଦିନ ବ୍ରହ୍ମପୁର ଜେଲରେ ରହିବେ ପ୍ରଦୀପ। ସୂଚନା ଅନୁସାରେ ଏହି ସମୟରେ ପ୍ରଦୀପଙ୍କୁ ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଏହି ଠକେଇ ମାମଲାରେ ଜେରା କରିବା ପାଇଁ ପ୍ରଦୀପଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ। ତେବେ କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗତ 4 ତାରିଖ ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତାଙ୍କ ବିରୋଧରେ ଦଫା 420, 467, 468, 469, 471, 120B, IT act 2000 ଦଫା 66 C ଓ ଡିରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଭାବି ଜ୍ୱାଇଁ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଥିଲା, ଯାହାପରେ ତାଙ୍କୁ ଦଳରୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.newsalfast.com। ନମସ୍କାର।